ଗୋଟେ ଗଛରେ ଦୁଇଟା ଚଢ଼େଇ ବସିଥିଲେ, ଦୁଇଟା ଚଢ଼େଇ ବସିଥିଲେ, ମାଇ ଚଢ଼େଇ, ଦୁଇ ଜଣ ଫ୍ରେଣ୍ଡସିପ୍ ହେଲା। ଯେମିତି ତୁମର ଝିଅ ଝିଅ ଫ୍ରେଣ୍ଡସିପ୍ ସବୁ ସାଙ୍ଗରେ ବୁଲ, ସେମିତି ଦୁଇଟା ଚଢ଼େଇ ତାଙ୍କର ମାଇ ଚଢ଼େଇ ତାଙ୍କର ଫ୍ରେଣ୍ଡସିପ୍, ସେ ବୁଲନ୍ତି, ବୁଲି ଗଛ ଉପରେ ବସନ୍ତି। ତ ହଠାତ୍ ଅଣ୍ଡା ଦେବା ଟାଇମ୍ ହେଲା, ତ ଅଣ୍ଡା ଦେଇଦେଲେ। 1 2 3 ତାଙ୍କ ଟାଇମିଂ ସେମ୍, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ତ ଅଣ୍ଡା ଯେତେବେଳେ ଦେଲେ, ଜଣଙ୍କର ଖସିଲା, ଆଉ ଜଣଙ୍କର ଖସିଲାନି। ପୁଣି କ୍ୱେଶ୍ଚନ୍ କରିଦେଲି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମ ପାଖରେ ଅତିଥି ଅଛନ୍ତି। ଆଉ ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଆକ୍ଟର, କମେଡ଼ିଆନ୍ ଏବଂ ପଲିଟିସିଆନ୍ ମଧ୍ୟ। ହଁ ଆଜ୍ଞା, ସେ ହେଉଛନ୍ତି ଓଡ଼ିଶାର ଅଲିଉଡ଼ର ଜଣେ ଆଗଧାଡ଼ିର ଭେଟେରିଆନ୍ କମେଡ଼ିଆନ୍। ଆପଣ ଜାଣିଛନ୍ତି, ତାଙ୍କର ରୁମକୁ ଝୁମାନା ମୁଭି ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଏକ ସୁନ୍ଦର ଛବିଟିଏ ତିଆରି କରିଛନ୍ତି ଏବଂ ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଏବଂ କମେଡ଼ିଆନ୍ ହରିହର ମହାପାତ୍ର ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ବହୁତ କିଛି କଥା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର। ଓଡ଼ିଶା ଭାସ୍କର ଆଜି ସବୁ ଲୋକଙ୍କ ହୃଦୟକୁ ଛୁଇଁଛି, ସମସ୍ତଙ୍କ ପାଖରେ ପହଞ୍ଚି ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ତ ବିନ୍ଦାସ ଅଛି, ଥିଲି, ରହିବି।
ନିହାତି ଏକ ସୁନ୍ଦର କଥା। ଯେହେତୁ ଆପଣ ଜଣେ ଆଗଧାଡ଼ିର କମେଡ଼ିଆନ୍, ତ ଆମେ ନିହାତି ଆଜି ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ଗୋଟେ ବୋବାଲ କମେଡ଼ି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ଏଇ କ୍ୱେଶ୍ଚନ୍ଟା ମୁଁ ସବୁବେଳେ ପଚାରେ। ଦେଖ, ମୋ ପାଖରୁ କମେଡ଼ି ଶୁଣି ଶୁଣିକି ଦର୍ଶକ ଖୁସି ହେବେ, କିନ୍ତୁ ତାଠାରୁ ବେଶୀ ଖୁସି ହେବେ ଆପଣ। କିନ୍ତୁ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି, ଯଦି ଆନ୍ସର୍ ଦେଇଦେବେ ତାହେଲେ ମୁଁ କମେଡ଼ି କରିବି, ନହେଲେ କରିବିନି। କାରଣ କମେଡ଼ି କରିବାକୁ ଧର ଆମେ ଷ୍ଟେଜ୍ ଫେଜ୍କୁ ଗଲାବେଳକୁ କିଛି ପଇସା ବି ଆମକୁ ମିଳେ। ଏ ଭଉଣୀ ତ କିଛି ପଇସା ଦେବେନି, କିନ୍ତୁ ଗୋଟେ କ୍ୱେଶ୍ଚନ୍ ମୁଁ ଦେଇଦେଉଛି। ମୋ ନାଁ ହେଲା ହରି। ହରିର ଅର୍ଥ କ'ଣ କୁହ, କହିପାରିବ?
ହରି ଅର୍ଥ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କର ଅନ୍ୟ ନାମ ହରି।
ବାସ୍, ଯାହା ହଉ। ତ ଭାବିଥିଲି 10 ଟଙ୍କା ଦେବି ବୋଲି, ଟଙ୍କାଟେ ପାଇବା, ଆଉ 9 ଟଙ୍କା ରହିଲା। କ'ଣ ହରି? ମୋ ବାପା ମା' ଯେଉଁ ଜାତକରେ ଦେଇଥିଲେ ହରିହର, ହରି। ତ ଗୋଟେ କହୁଛି ଗୋଟେ ବଢ଼ିଆ କଥାଟେ। ହରି ଗୋଡ଼େଇଛି ହରିକି, ହରି ପଳେଇଲା ହରିକି, ହରିର ଭିତରେ ହରି ପଶିଗଲେ, ହରି ରକ୍ଷା କଲେ ହରିକି। ସବୁ ହରିର ନାଁ କୁହ ମୋତେ, ମାନେ ଅର୍ଥ କୁହ।
ଏତେ ହାର୍ଡ଼ କୋଶ୍ଚିନ୍, କିନ୍ତୁ ଏତିକି କହିପାରିବି ଯେ ହରି ଗୋଡ଼େଇଲେ ହରିକି ମାନେ ହରି ହେଉଛନ୍ତି ଗୋଟେ ଆମେ ଭଗବାନଙ୍କୁ କହିପାରିବା, ମଣିଷ ଆପଣ ଏମିତି କିଛି ହେଇଥାଇପାରେ ବୋଲି ଭାବୁଛି। ତ ବେଶୀ ଭଲ ହେବ ମୁଁ ବ୍ୟାଖ୍ୟା କରିବା ପୂର୍ବରୁ ଆପଣ କହିଦେବେ।
ହରି ଗୋଡ଼େଇଛି ହରିକି, ହରି ଅର୍ଥ ହେଉଛି ନେଉଳ, ହରି ଅର୍ଥ ହେଉଛି ସାପ, ହରି ଅର୍ଥ ହେଉଛି ଗାତ, ବିଳ। ତାମାନେ ହରି ନେଉଳ ସାପ ଗୋଡ଼େଇଛି, ସେ ଗାତ ଭିତରେ ପଶିଗଲା। ଗାତ ଭିତରେ ଯେଉଁ ଆହୁରି କଥା କହୁଥିଲେ, ଉପରବାଲା ହରି ସ୍ୱୟଂ ବିଷ୍ଣୁ, ସିଏ ରକ୍ଷା କଲେ ହରିକି। ତେଣୁ ମୋ ନାଁ ୟା ଭିତରେ ବିଲକୁଲ ଆସୁନି। ହରିର ଏତେ ଅର୍ଥ ଅଛି।
ଏମିତି ଗୋଟେ କମେଡ଼ି କଲେ ଯେ ମୁଁ ମଧ୍ୟ କନଫ୍ୟୁଜ୍ ହେଇଗଲି। ଆଚ୍ଛା, ଆପଣ ପ୍ରଥମେ ଜଣେ ଆକ୍ଟର ନା କମେଡ଼ିଆନ୍ ନା ପଲିଟିସିଆନ୍, କେଉଁଥିରେ ନିଜକୁ ପରିଚୟ ଦେବାକୁ ଚାହାନ୍ତି?
ଏ ବାବା, ପଲିଟିସିଆନ୍ ନାଁ କହିଦେଲେ ମୋ ମୁଣ୍ଡ ଘୁରିଗଲାଣି। ନାଇଁ, ଏମିତି ଗୋଟେ ଖାଲି ଖାତାରେ ନାଁ ଗଢ଼ିଲା ଭଳିଆ ଆମେ କରୁଛେ। ଆମେ ପଲିଟିସିଆନ୍ ନୁହଁ। ମୁଁ ଅଭିନେତା, କଳାକାର। ୟା ଦେହରେ ମୁଁ ବଞ୍ଚିଛି, ୟା ଦେହରେ ମୁଁ ମରିବି। ଇଏ ମୋର ପରିଚୟ, ଇଏ ମୋତେ ଭଲ ପାଇବା। ଏ ଯେଉଁ ପଲିଟିସିଆନ୍ ବା ନମସ୍କାର, ସେ କଥା ନୁହେଁ। ଆମେ ଏମିତି ଗୋଟେ ଖାତାରେ ଖାଲି ଗୋଟେ ଧରନ୍ତୁ ଆପଣଙ୍କର ଗୋଟେ ଯେମିତି ମତ ଦେବାର ଅଧିକାର ଅଛି, ଆପଣ ଏଇ ପ୍ରାର୍ଥୀକି, ଏଇ ଦଳକୁ ବିଶ୍ୱାସ କରନ୍ତି, ସେମିତି ଗୋଟେ ଦଳକୁ ଆମେ ଜାତୀୟ ଦଳକୁ ବିଶ୍ୱାସ କରୁ, ଏଇଆ କଥା। ନହେଲେ ସେମିତି ଗୋଟେ ଆମେ ବ୍ରାଣ୍ଡେଡ଼ ପଲିଟିସିଆନ୍ ନୁହଁ।
ଆପଣ ହେଉଛନ୍ତି ଓଡ଼ିଶାର ଆଗଧାଡ଼ିର ଭେଟରାନ୍ କମେଡ଼ିଆନ୍ ଏବଂ ଆଜି ପର୍ଯ୍ୟନ୍ତ ବହୁତ ସାରା ମୁଭି ତ କରିଛନ୍ତି ସତ, କିନ୍ତୁ ସବୁ କପି ହେଇଛି, copy paste, copy paste cinema ହେଇଛି। ଏବେ ରିସେଣ୍ଟ ଆପଣ ନିହାତି ଦେଖିଥିବେ, ଦମନ ହେଉ କି ପ୍ରତୀକ୍ଷା ହେଉ, ନିଛକ ଓଡ଼ିଆ ଚଳଚ୍ଚିତ୍ର। ଆମେ କହିପାରିବା କି ଆପଣଙ୍କ ମୁଭି ଗୁଡ଼ାକ ମାନେ ଏଭଳି କପି ପେଷ୍ଟ ନୁହଁ ତ, ଯାହାକି ଆପଣ କିଛି ଟ୍ରେଣ୍ଡ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଯେଉଁ ହଁ, ମୁଁ ସ୍ୱୀକାର କରୁଛି, ବହୁତ କପି ସିନେମା। ଯେଉଁ ଆପଣଙ୍କର ଅଭିଯୋଗ ନୁହେଁ, ସାରା ଓଡ଼ିଶାବାସୀଙ୍କର ଅଭିଯୋଗ। ତା ଦେହରେ ଅଭିନୟ କରିଛି। କ'ଣ କରିବା, ପେଟ ପାଟଣା ପାଇଁ କରିବାକୁ ପଡ଼େ। ପ୍ରଯୋଜକ ନିର୍ଦ୍ଦେଶକ ଯେଉଁଥିରେ ଆମକୁ ସାଇନ୍ କଲେ ଆମେ କରୁ। ବଟ୍ ମୁଁ ଯେତେବେଳେ ସିନେମା କରେ, ସିନେମା କରେ ମାନେ ମୁଁ ତ ଦୁଇ ତିନିଟି କରିଛି ମୁଭି, ଟେଲିଭିଜନ ମୁଭି ଦୁଇଟି ଏବଂ ସିନେମା ମୁଭି ରୁମକୁ ଝୁମାନା ପରେ ଏଇ ଯେଉଁ ଧୋରେ ବାୟା ଧୋ ଆମେ ନୂଆ ସିନେମା କରିବାକୁ ଯାଉଛୁ ଏବଂ ଏହା ରିଲିଜ୍ ହେବ ଡିସେମ୍ବର ଏଣ୍ଡ କି ଜାନୁଆରୀ ଫାଷ୍ଟ ପାଖାପାଖି। ତ ଏଇ ଯେଉଁ ମୁଭି କରିଛୁ, ଏହା କପି ସିନେମା ନୁହଁ। ମାନେ ମୁଁ ଯେଉଁ ରାଣ ନିୟମ କହିବେ ତାକୁ ତ ପକାଇଦେବି, କିନ୍ତୁ ତାପରେ ବି ମୁଁ ଯଦି ହରିଭାଇକି କାଣିଚାଏ ଆପଣ ବିଶ୍ୱାସ କରନ୍ତି, କପିର ସି ଅକ୍ଷର ଏଥିରେ ନାହିଁ। ଯେମିତି ରୁମକୁ ଝୁମାନା ମୋ ନିଜସ୍ୱ ଲେଖା ଥିଲା, କାହାଣୀ ଥିଲା। ସେମିତି ଗୋଟେ ନୂଆ କାହାଣୀ ମୁଁ କରିଛି। ସମସ୍ତଙ୍କୁ ଭଲ ଲାଗିବ, ପରିବାର ସମସ୍ତେ ବସିକି ଦେଖିପାରିବେ। ତେଣୁ ଏଥିରେ ଇଏ ହେଉଛି ମୌଳିକ ଓଡ଼ିଆ କଣ୍ଟେଣ୍ଟ, ମୁଁ ଦାବା ଦେଇକରି ଗ୍ୟାରେଣ୍ଟି ସହିତ କହିବି, କାରଣ ମୁଁ ଲେଖିଛି।
ଆପଣ ଦମନ ଆଉ ପ୍ରତୀକ୍ଷାରୁ ଇନ୍ସପାୟାର ହେଇଛନ୍ତି କି? ସେଇଥିପାଇଁ ଭାବିଲେ କି ଏଥର ଓଡ଼ିଶାରେ ମୌଳିକ ସିନେମା ଚାଲିବ, ଏମିତି ଭାବିକି କରିଛନ୍ତି କି ଧୋରେ ବାୟା ଧୋୟା?
ନାଇଁ, ସେମିତି ଦେଖିଲେ ତ ରୁମକୁ ଜୁମାନା ଦମନ ପୂର୍ବରୁ ହେଇଥିଲା ଏବଂ ରୁମକୁ ଜୁମାନା କପି ସିନେମା ନଥିଲା। ତେଣୁ ମୁଁ ପୂର୍ବରୁ କାହାଣୀ ଲେଖିଥିଲି। ହୁଏତ ଆମର କରିବା ବିଳମ୍ବ ହେଲା, ସୁଟିଂ ସାରିଲା ବେଳକୁ ଆମେ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ସିନେମା ପୂର୍ଣ୍ଣ ପ୍ରସ୍ତୁତି, ଡିସେମ୍ବର ଏଣ୍ଡ କି ଜାନୁଆରୀ ଫାଷ୍ଟ, ଯେଉଁ କଥା ମୁଁ କହୁଛି, ତା ଭିତରେ ରିଲିଜ୍ ହେବ। ତେଣୁ ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର ହେଇନି, କିନ୍ତୁ ଭଲ କଥା ଗୋଟେ ଯେ ଦମନ ଆଉ ପ୍ରତୀକ୍ଷା ଏମାନେ ଯେଉଁ ମୌଳିକ ଓଡ଼ିଆ କାହାଣୀ କଣ୍ଟେଣ୍ଟ ନେଇକରି ଆସିଛନ୍ତି ଏବଂ ଲୋକ ତାକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତ ସେମିତି ଧୋରେ ବାୟା ଦେହକୁ ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରିବି।
ଆପଣ କ'ଣ ଭାବୁଛନ୍ତି, ଏତେ ଦିନ ପରେ ଦମନ ଗୋଟେ ଟ୍ରେଣ୍ଡ କଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯାହାଫଳରେ କି କିଛି ନୂଆ ଓଡ଼ିଆ ସିନେମା ଆସୁଛି, ଏଗୁଡ଼ାକର ଏଇ ଯେଉଁ ଜର୍ଣ୍ଣି ଏଇଟା ଲାଗି ରହିବ ନା ବନ୍ଦ ହେଇଯିବ?
ନାଇଁ, ଲାଗି ରହିବା ଉଚିତ ଏବଂ ସେଥିପାଇଁ ଆମକୁ ଦମଦାର ପରିଶ୍ରମ କରିବାକୁ ଉଚିତ। ଆମେ ଠକେଇଛନ୍ତି ଓଡ଼ିଶାବାସୀକି ଆମ ସିନେମା ମାଧ୍ୟମରେ ସବୁ, ଆମେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ତ ବର୍ତ୍ତମାନ ଯେଉଁ ଲୋକ ମୁହଁ ପୁଣି ଫେରେଇଛନ୍ତି ଆଉ ଥରେ ଓଡ଼ିଆ ସିନେମା ଦେଖିବାକୁ, ତେଣୁ ଆମ ସମସ୍ତଙ୍କୁ ଯେଉଁମାନେ ବି କରୁଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତେ ଭଲ ସିନେମା କରିବା ଦରକାର। ଯେଉଁ କଥା ମୌଳିକ ଓଡ଼ିଆ କାହାଣୀ କଣ୍ଟେଣ୍ଟ ଲୋକ ପସନ୍ଦ କରୁଛନ୍ତି, ସେଇ ଆଧାରରେ ସମସ୍ତେ ଆମେ ଯିବା ଦରକାର ଏବଂ ଆମକୁ ବର୍ତ୍ତମାନ ନିଜକୁ ଫାଇଟ୍ କରିକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେ ହଁ, ଆମେ ଭଲ ସିନେମା କରୁଛୁ।
ଧୋରେ ବାୟା ଧୋ ଏଇ ଯେଉଁ ଆପଣ କରିଛନ୍ତି ମୁଭି, କଣ୍ଟେଣ୍ଟ କ'ଣ ରହିଛି, କାହିଁକି ଲୋକ ଦେଖିବେ?
ଏକ୍ଜାକ୍ଟଲି, ବଢ଼ିଆ କଥା। କାହିଁକି ଲୋକ ଦେଖିବେ ଯେ ପ୍ରଥମ କଥା ହେଉଛି ଓଡ଼ିଆ ମୌଳିକ କାହାଣୀ, ମୌଳିକ କଣ୍ଟେଣ୍ଟ। ଦ୍ୱିତୀୟ କଥା ହେଉଛି ପରିବାରର ସମସ୍ତେ ବସିକିରି ଦେଖୁଥିବା କାହାଣୀ। ଆଉ ତୃତୀୟ ହେଉଛି ଓଡ଼ିଆ ଓଡ଼ିଶାର ମାଟି ପାଣି ପବନର କଥା ୟା ଭିତରେ ଅଛି। ଏବଂ ଯେଉଁ ଓଡ଼ିଆତ୍ୱ ଓଡ଼ିଆମି ଘଟଣା ଯେ ଶୁଣନ୍ତୁ ଆଜ୍ଞା, ଯିଏ ଯେଡ଼େ ବଡ଼ ହଉ, ସେ ଶିଳ୍ପପତି ପଇସାରେ ହଉ, IAS ଶିକ୍ଷା ଦୀକ୍ଷାରେ ହଉ, କିନ୍ତୁ ଓଡ଼ିଆ ଯିଏ ଲୋକ ନା, ସେ କମ୍ ସେ କମ୍ ତା ଭିତରେ ଛାତି ଭିତରେ ପଖାଳଟା ଥିବ ମନ ଭିତରେ ଏବଂ ଖାଇବାକୁ ଜୁରୁଥିବ। ତେଣୁ ସେଇ ଯେଉଁ ଜିନିଷ କଥା, ସେଇ ଜିନିଷ ଏଇ ମୋ ଫିଲ୍ମ ଧୋରେ ବା ଧୋରେ ଅଛି।
ନିହାତି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଧୋରେ ଭାୟା ଧୋରେ ରୋମାନ୍ସ ହଉ କିମ୍ବା ହିରୋ ହିରୋଇନ୍ ହୁଅନ୍ତୁ, କ୍ରାଇମ୍ ହଉ, ଆକ୍ସନ୍ ହଉ, କିଛି ଏଭଳିଆ କିଛି ଷ୍ଟୋରି ଅଛି କି ସିକ୍ୱେନ୍ସ ଯାହା ପାଇଁ କି ଲୋକ ଟଙ୍କା ଖର୍ଚ୍ଚ କରି ଦେଖିବେ?
ଏକ୍ଜାକ୍ଟଲି, ଯେଉଁ ପଇସା ଅସୁଲ ହେବା ଦରକାର। ଓଡ଼ିଆ ସିନେମା ଦେଖିବା ପାଇଁ ଯାହା ଯାହା ଏଲିମେଣ୍ଟସ୍, ଉପାଦାନ ଦରକାର, ସେ ଗୀତ ହଉ, ନାଚ ହଉ, ରୋମାନ୍ସ ହଉ, କମେଡ଼ି ହଉ, ଡ୍ରାମା ହଉ, ଯାହା ଦରକାର ସବୁ ଆମେ ସିନେମାରେ ରଖିବାକୁ ଚେଷ୍ଟା କରୁଛୁ। କାରଣ ଯେଉଁ ଲୋକଟି ସିନେମା ହଲ୍କୁ ପଇସା ଦେଇକରି ଆସିବ, ତା ସିନେମା ତା ପଇସାର ପଇସା ଅସୁଲ ହେବା ଦରକାର। ତେଣୁ ସବୁ ଜିନିଷର ଆମେ ରଖିବାକୁ ଚେଷ୍ଟା କରୁଛୁ। ଏବଂ ଆମେ ବର୍ତ୍ତମାନ ଏଡ଼ିଟିଂ ଟେବୁଲରେ ଫିଲ୍ମ ତ ଆମେ ଦେଖିପାରୁଛୁ, ବର୍ତ୍ତମାନ ଆମ ପାଖରେ ଅଛି, ତେଣୁ ଆମକୁ ଭଲ ଲାଗୁଛି। ତେଣୁ ସେଇ ଆଧାରରେ ଆମେ କହିବୁ ଯେ ଆମେ କରିଛୁ ବୋଲି ନୁହଁ, ମୁଁ 100% ଆଶାବାଦୀ ଅଛି ଯେ ଲୋକମାନଙ୍କୁ ଏ ସିନେମା ଭଲ ଲାଗିବ।
ନିହାତି ସମସ୍ତେ ଜାଣିଛନ୍ତି ଆପଣ ବହୁତ କମେଡ଼ି କରନ୍ତି, କିନ୍ତୁ ଆଗ ଭଳିଆ କନଫ୍ୟୁଜ୍ କରିବେନି ତ, ଆଉ ଗୋଟେ କମେଡ଼ି ଶୁଣିବାକୁ ଚାହୁଁଛି।
କମେଡ଼ି, ଛୋଟିଆ କମେଡ଼ିଟେ କହୁଛି, ସ୍କୁଲ ପିଲା କମେଡ଼ି ଯେ ଦୁଇଟା ଗଛରେ, ସରି।
ଦର୍ଶକ ହସିବା ଦରକାର।
ଦର୍ଶକ। ଗୋଟେ ଗଛରେ ଦୁଇଟା ଚଢ଼େଇ ବସିଥିଲେ, ଦୁଇଟା ଚଢ଼େଇ ବସିଥିଲେ, ମାଇ ଚଢ଼େଇ, ଦୁଇ ଜଣ ଫ୍ରେଣ୍ଡସିପ୍ ହେଲା। ଯେମିତି ତୁମର ଝିଅ ଝିଅ ଫ୍ରେଣ୍ଡସିପ୍ ସବୁ ସାଙ୍ଗରେ ବୁଲ, ସେମିତି ଦୁଇଟା ଚଢ଼େଇ ତାଙ୍କର, ମାଇ ଚଢ଼େଇ ତାଙ୍କର ଫ୍ରେଣ୍ଡସିପ୍, ସେ ବୁଲନ୍ତି, ବୁଲି ଗଛ ଉପରେ ବସନ୍ତି। ତ ହଠାତ୍ ଅଣ୍ଡା ଦେବା ଟାଇମ୍ ହେଲା, ତ ଅଣ୍ଡା ଦେଇଦେଲେ। 1 2 3, ତାଙ୍କର ଟାଇମିଂ ସେମ୍, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ତ ଅଣ୍ଡା ଯେତେବେଳେ ଦେଲେ, ଜଣଙ୍କର ଖସିଲା, ଆଉ ଜଣଙ୍କର ଖସିଲାନି। ପୁଣି କ୍ୱେଶ୍ଚନ୍ କରିଦେଲି, ନାଇଁ, ଉତ୍ତର ଦେଇଦେଉଛି। ଯାହାର ଖସିଲା ତ ଖସିଗଲା ତଳେ, ଆଉ ଯାହାର ଖସିଲା ନାହିଁ ସେ ଗୋଟେ କ'ଣ ଚଢ଼ି ଫଡ଼ି ପିନ୍ଧିଥିଲା ଆଉ।
ଯୋଉ ଚଢ଼େଇ ଚଢ଼ି ପିନ୍ଧିବା କଥା ହୁଏତ କେହି ଭାବିନଥିବେ।
Thank you.
ଆପଣଙ୍କର ଲଭ୍ ମ୍ୟାରେଜ୍ ଆମେ ଜାଣିଛୁ, ତେଣୁକରି ଟିକେ କୁହନ୍ତୁ ଭାଉଜଙ୍କ ସହିତ କେଉଁଠି ଦେଖା ହେଇଥିଲା, କେମିତି ଦେଖା ହେଇଥିଲା, ଆଉ ଭାଉଜଙ୍କୁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲେ କ'ଣ କହିଥିଲେ?
ଭାଉଜ ସୁନ୍ଦରୀ ଭାଉଜଟେ ମୋର ସ୍ତ୍ରୀ। ତ ଯେଉଁ ଯେମିତି ସୁନ୍ଦରୀ ଝିଅଙ୍କୁ ଦେଖିଲେ ଗୋଟେ ଆକର୍ଷଣ ପୁଅମାନଙ୍କ ଭିତରେ ହୁଏ ଏବଂ ସୁନ୍ଦର ପୁଅଙ୍କୁ ଦେଖିଲେ ଝିଅଙ୍କର ଆକର୍ଷଣ, ସେମିତି ଗୋଟେ ଆକର୍ଷଣ ହେଇଥିଲା। ଏବଂ କିନ୍ତୁ ଗୋଟେ ସିଏ ମୁଁ ଜାଣିନଥିଲି ସେ ଗୋଟେ ଏତେ ବଡ଼ ଫ୍ୟାନ୍ ଥିଲେ ମୋର, ବହୁତ ବଡ଼ ଫ୍ୟାନ୍ ଥିଲେ। ତ ତାଙ୍କ କଥାବାର୍ତ୍ତାରୁ ମୁଁ ଜାଣିଲି ଯେ ଆରେ ନାଇଁ, ଇଏ ତ ସୁନ୍ଦରୀ, ଶିକ୍ଷିତା, ତା ସାଙ୍ଗରେ ମୋର ଗୋଟେ ବଡ଼ ଫ୍ୟାନ୍। ମୁଁ କହିଲି ଇଏ ତ ବହୁତ ବଡ଼ ଫ୍ୟାନ୍, ତାଙ୍କୁ ଯଦି ମୁଁ ପାଖରେ ରଖିବି, ମୋ ଘରେ ରଖିବି, ତାହେଲେ ଫ୍ୟାନ୍ରୁ ମୁଁ ଏସି ବନେଇଦେବି। ତ ସେଇ ଚକ୍କର ସବୁ ହେଲା, ହେଇକିରି ଫ୍ୟାନ୍ରୁ ଏସି ହେଇଗଲା। ତ ଏବେ କାସ୍କେଟ୍ ଟିକେ ହେଇଯାଇଛନ୍ତି, ଆଉ ମାନେ ଉପରେ ଯେଉଁଟା ଲାଗେ।
ଭାଉଜଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ? କେବେ ଘରେ ଖିଟଫିଟ ହୁଏନି ନା କମେଡ଼ିରେ କେମିତି ମାହୋଲ କେମିତି ଜମେ ଘରେ?
ହଁ, ଯେ ଭାଉଜ, ମୁଁ କହିଲି ଯେଉଁ ବଡ଼ ଫ୍ୟାନ୍ ନା, ସେ ଚାହାନ୍ତି ଯେ ଇଏ ଲୋକ ବାହାରେ ବି କମେଡ଼ି କରନ୍ତୁ, ଘରେ ବି କମେଡ଼ି କରନ୍ତୁ। ଘରେ ଟିକେ ମୁଁ ସିରିୟସ୍ ସବୁ କଥାକୁ ନେଇକି। ନାଇଁ, ଖିଟଖିଟା ତ ସ୍ୱାମୀ ସ୍ତ୍ରୀ, ମୁଁ କହେନି ଯେ ସ୍ୱାମୀ ସ୍ତ୍ରୀ ମାନେ ଯଦି ଖିଟଖିଟା ନ ହେବେ ତାହେଲେ ଗୋଟେ ଗୋଟେ କେସ୍ ହେଇ ଜାଣିଛ। ଏବେ ମୁଁ ଦେଖିଲି, ଖବରକାଗଜରେ ପଢ଼ିଲି ଯେ ଜଣେ ସ୍ୱାମୀଟେ ତା ସ୍ତ୍ରୀକି ବହୁତ ଭଲ ପାଉଛି। ସ୍ତ୍ରୀଟି ଯାଇକି କେସ୍ କରିଛି କୋର୍ଟରେ ଯେ ଇଏ ମୋତେ କାହିଁକି ଏତେ ଭଲ ପାଉଛନ୍ତି, କାହିଁକି ମୋ ଉପରେ ରାଗୁନାହାନ୍ତି? ସେମିତି ନାହିଁ ତ। ଏ ବି ସମ୍ପର୍କ ସତରେ ଯଦି ମଜବୁତ ହେବ ନା, ଟିକେ ଖିଟଖିଟି ଉଲମ ବିଲମ ହେବା ଦରକାର। ଏବଂ ସେଇଟା ଯେଉଁ ହୁଏ, ତା ମେଡ଼ିସିନ ମୋ ପାଖରେ ଅଛି। କ'ଣ? ମୁଁ ମୁଣ୍ଡଟା ତଳକୁ ବେଣ୍ଡ କରିଦିଏ। ତାମାନେ ଯେଉଁ ବମ୍ଟା ଆଇଲା ଉପରେ ପଳାଏ, ହାୱା ପଳାଇ, ତେଣୁ ଆଉ କିଛି ଅସୁବିଧା ହୁଏନି। ଏବଂ କ'ଣ ପଚାରିଲ, ଭୁଲିଗଲି।
ଯେତେବେଳେ ଖିଟପିଟ ହୁଅନ୍ତି, କିଏ କିଏ କାହାକୁ ଆଗ କନଭିନ୍ସ କରନ୍ତି? ଏବଂ ଯେଉଁମାନେ ଆଜିକାଲି ନୂଆ ନୂଆ ବାହା ହେଉଛନ୍ତି, ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ?
ଆଚ୍ଛା, ହଁ, ଯେତେବେଳେ ସ୍ତ୍ରୀ ପାଖରୁ ବମ୍ ଆସିଲା, ଢେଲା ଆସିଲା, ପଥର ଆସିଲା, ଡାଲି ଚଟୁ ଆଇଲା, କ'ଣ ଆଇଲା, ତୁମେ ନଇଁ ପଡ଼ିବ, ସେଇଟା ଉପରେ ପାସ୍ କରିଯିବ। ଯେମିତି ଢେଉରେ ଯେମିତି ନଇଁ ପଡ଼ିଲେ ଢେଉଟା ପଳାଇଯାଏ ନା, ଢେଉକୁ ଯଦି ସାମ୍ନା ଦେଖେଇବ ଛାତି, ତାହେଲେ କ'ଣ ହେବ? ଦେଇକି ପଡ଼ିବ, ପାଣି ପିଇଯିବ। ତେଣୁ ସେମିତି ହେବ। ଯଦି ସମ୍ପର୍କ ଆଗକୁ ବଢ଼େଇକି ନେବ, ଜୀବନ ସାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ବାନ୍ଧିକିରି ଯୋଡ଼ି ହେଇକି ରହିବ, ଠିକ୍ ଅଛି, କିଛି ନାହିଁ। ଆମେ ତ ଆମ ସ୍ତ୍ରୀ ଆଗରେ ବେଣ୍ଡ ହେଉଛେ, ନଉଛେ, ଆଉ କ'ଣ ଆଉ କାହା ପାଖରେ ହେଇଯାଉଛେ? ଇଏ ଗୋଟେ କଥା। ଦ୍ୱିତୀୟରେ, ଯେଉଁ ସ୍ତ୍ରୀଟି ଆମେ ବାହାରୁ ଗଲା ପରେ ଘରର ସବୁ ଦାୟିତ୍ୱ, ବିଶେଷ କରି ମୋ ସ୍ତ୍ରୀ କଥା କହିବି ଯେ ଘରର କିଛି ଦାୟିତ୍ୱ ମୁଁ ବୁଝେନି, A to Z ଦାୟିତ୍ୱ, ଇଭିନ୍ ବି ମୋର କପଡ଼ା ଡ୍ରେସ୍ ଖରିଦ କରିବା ଦାୟିତ୍ୱ ବି ତାଙ୍କର। ଛୁଆ ପିଲା, ଘର ଦ୍ୱାର, ଚାକର ବାକର, ରୋଷେଇ, ଗାଡ଼ି ଘୋଡ଼ା ସବୁ ଦାୟିତ୍ୱ ସେ ସମ୍ଭାଳି, ତା ସାଙ୍ଗରେ ସେ ଡକ୍ଟର, ତାଙ୍କ ଜବ୍ ବି ନିର୍ବାହ କରନ୍ତି। ତେଣୁ ସେଥିପାଇଁ ମୁଁ ଦେଖିଲି ଯେ ମୋ ପାଇଁ ଏତିକି, ମୋ ପରିବାର ପାଇଁ ଏତିକି କାମ କରୁଥିବା ଝିଅଟା, ତ ତା ସାଙ୍ଗରେ ମୁଁ କାହିଁକି ଯେ ବାଡ଼ି ଧରିବି, ସେ ଦାଉ ସାଧିବି? ତେଣୁ ସିଏ ଯାହା କହିଲା, ହାଁ ଜି ହାଁ ଜି, ସରିଲା, ଆଉ କ'ଣ ଅସୁବିଧା?
ଭାଉଜ ଏବଂ ଆପଣଙ୍କ ଝିଅ ମଧ୍ୟ ଆଜି ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଆଜି?
ଝିଅଟି, ଭାଉଜ ହେଉଛି ଗୋଟେ ବଡ଼ ମୋର କ୍ରିଟିକ୍। ଭଲ ଜିନିଷକୁ ଭଲ କହେ, ଖରାପ ଜିନିଷକୁ ଖରାପ କହେ। ସେ କେବେ ଖରାପ ଜିନିଷକୁ ପ୍ରୋତ୍ସାହନ ଦିଏନି। କୌଣସି ଖରାପ ଜିନିଷ ଧର ମୁଁ କହିବି ଯେ ଏଇଟା ମୁଁ ଜାଣତରେ ହଉ ଅଜାଣତରେ ହଉ ଯଦି ଏଇଟା କହିବି ଭଲ, ସିଏ ମୋତେ କହେ ଯେ ନା, ଏଇଟା ଖରାପ। ତ ସେଥିପାଇଁ ସିଏ ଗୋଟେ ଭଲ କ୍ରିଟିକ୍ ମୋର। ଲେଖାରେ ବି ମୋର ଯେତେବେଳେ ମୁଁ ଲେଖାଲେଖି କରେ, ସେତେବେଳେ ସିନ୍ ତାକୁ ଆଗେ ପଢ଼ିକି ଶୁଣାଏ, କାରଣ ସିଏ ହେଉଛି ପ୍ରଥମ ଦର୍ଶକ ଆଉ ଜଣେ କମନ୍ ଦର୍ଶକ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ। ତ ସେଠୁ ମୁଁ ଜାଣିପାରେ ଯେ ଏଇ ସିନ୍ ଭଲ ହେବ, ଏଇ ସିନ୍ ଖରାପ ହେବ, ଏମିତି ଗୋଟେ ଥାଏ। ଆଉ ଝିଅଟି ତ ମୋ ଭଳିଆ ହେଇଛି, ତ ତାର ଚାଲିଚଳନ, କଥାବାର୍ତ୍ତା ଏସବୁ ମୋ ଭଳିଆ। ବଟ୍ ସିଏ ସେମିତି, ସିଏ ବର୍ତ୍ତମାନ ମୋର ବୟସ ହେଇଯାଇଛି। ହଁ, ଛୋଟ ଛୁଆ ଥିଲା, ଏବେ ଟିକେ ବଢ଼ିଲାଣି। ତେଣୁ ତାର ବୟସ ମୁଁ ଦେଖିଲି, ସେ ବୟସ ତୁଳନାରେ ମୋତେ ବେଶୀ କଥାବାର୍ତ୍ତା କରୁଛି। ଏମିତି ଚାଲ, ଏମିତି ବସ, ଏମିତି ଖାଅ, ଏମିତି ପିଅ, ଏମିତି ଶୁଅ, ମୋତେ ସେ ହାରକିମ୍ ଦେଖାଉଛି।
ଆଚ୍ଛା, ଆଉ ଗୋଟେ କଥା ନିହାତି ଜାଣିବାକୁ ଚାହିଁବା। ଅଲିଉଡ଼ରେ ଆପଣ ହେଉଛନ୍ତି ଜଣାଶୁଣା ନା, କିନ୍ତୁ ଆପଣ କେଉଁ କାଳରୁ ଆପଣ କରିଆସୁଛନ୍ତି ମୁଭି ଏବଂ ଲୋକ ମଧ୍ୟ ଆପଣଙ୍କୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଯେଉଁ କମେଡ଼ି କରନ୍ତି, କେଉଁଠି ନା କେଉଁଠି ଲୋକଙ୍କ ମନରେ ତ ନିହାତି ଅଛି, କିନ୍ତୁ ପପୁ ପମ୍ପମ୍ ଆସିଲା ପରେ ସେ ଟ୍ରେଣ୍ଡଟା ନାହିଁ। ଯେମିତିକି ଆମେ କହିପାରିବା କି ପପୁ ପମ୍ପମ୍କୁ କମେଡ଼ି କିଙ୍ଗ କୁହାଯାଏ, କିନ୍ତୁ ଆପଣଙ୍କୁ କିଛି କୁହାଯାଏ ନାହିଁ। ତ ଆପଣ ଏହା ବିଷୟରେ କ'ଣ କହିବେ?
କିଙ୍ଗ ଯେଉଁ ଦିନେ ଜୟବାବୁଙ୍କୁ ବି କମେଡ଼ି କିଙ୍ଗ କୁହାଯାଉଥିଲା, ମୋତେ ବି କମେଡ଼ି କିଙ୍ଗ କୁହାଯାଉଥିଲା। ହୁଏତ ସେତେବେଳେ ଆପଣ ଆସିନଥିଲେ ଲାଇନ୍ କି, ତେଣୁ ତାଙ୍କୁ ଏବେ କୁହାଯାଉଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ କିଏ ଆସିବ। ଇଏ ଗୋଟେ ଧାରା, ଇଏ ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ସାର୍ବଜନୀନ ଧାରା, ଇଏ ଗୋଟେ କଥା। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀପ କୁମାର ପରେ ହଜାର ହିରୋ ଆସିଲେ, ତାପରେ କିଏ ଆସିଲେ? ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ପରେ ହଜାର ହିରୋ ଆସିଲେ, ତାପରେ ଆସିଲେ ଶାହରୁଖ ଖାନ। କିନ୍ତୁ ଲୋକ ଏଇ ତିନି ଜଣଙ୍କୁ ବେଶୀ ହୃଦୟରେ ସ୍ଥାନ ଦିଅନ୍ତି। ତେଣୁ ସମୟ କହିବ, ବହୁତ କମେଡ଼ିଆନ୍ ଆସିବେ ଯିବେ, ବଟ୍ ସମୟ କହିବ କିଛି ବର୍ଷ ପରେ, not now. ଆଜି ଗୋଟେ ପିଲା କମେଡ଼ି କରିଦେଲା, ସିଏ ଇନଷ୍ଟାଣ୍ଟ ସକ୍ସେସ୍ ହେଲା, କି ଆଜି ଗୋଟେ ପିଲା ଆକ୍ଟର ହିରୋ ହେଇଗଲା, ସେ ଇନଷ୍ଟାଣ୍ଟ ସକ୍ସେସ୍ କଲା, ସେଇଟା ମାଇନେ ରଖେନି। କିଛି ବର୍ଷ ପରେ ଲୋକମାନେ ହିସାବ କରିବେ, ହିସାବ କିତାବ କରି କହିବେ ନାଇଁ, ଠିକ୍ ଅଛି। ଯେମିତି ମୁଁ କହିଲି ଯେ ଅମିତାଭ ବଚ୍ଚନଙ୍କ ପରେ ଶାହରୁଖ ଖାନ, ଦିଲ୍ଲୀପ କୁମାରଙ୍କ ପରେ ଅମିତାଭ ବଚ୍ଚନ, ଭିତରେ କ'ଣ ଆଉ ହିରୋ ନଥିଲେ? ତେଣୁ ସେଇଟା ହେଉଛି କଥା ସଂଜ୍ଞା। ତେଣୁ ମୁଁ ସେଇଟାକୁ କିଛି ଧରେନି, ଲୋକଙ୍କ ଉପରେ ଛାଡ଼ିଦିଏ।
ଆପଣଙ୍କ କମ୍ପିଟିଟର ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ କହିବେ? କେମିତି ଚ୍ୟାଲେଞ୍ଜକୁ କେମିତି ଆପଣ ଗ୍ରହଣ କରନ୍ତି? କ'ଣ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଥାଏ?
କଥା ହେଉଛି, ଆପଣ ଗୋଟେ ଆକ୍ଟରର କଥା ହେଲା, ସିଏ ହେଉଛି ଗୋଟେ ପିତ୍ତଳ ଗରା ଭଳିଆ, ତାକୁ ମାଜିକିରି ଏକ୍ସରସାଇଜ୍ କରିକି ଚିକ୍ ଚିକ୍ କରିବ, ନିଜର ଆକ୍ଟିଂରେ ଏକ୍ସରସାଇଜ୍ କରିକି। ଏବଂ ଦୁଇରେ ଯେଉଁ କଥା ମୋତେ କହୁଛନ୍ତି ଆପଣ, ମୁଁ ଦେଖିଛି ଅନେକ ଲୋକ, ସାମ୍ବାଦିକ ବି କହନ୍ତି ଯେ ଆପଣ କମେଡ଼ିଆନ୍ ନୁହନ୍ତି, ଆପଣ ହେଉଛନ୍ତି ଆକ୍ଟର। ତ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଆଉ ଆକ୍ଟର ଭିତରେ ବହୁତ ଫରକ ଥାଏ। ତେଣୁ ମୁଁ ଜଣେ ଆକ୍ଟର ହେବାକୁ ଚେଷ୍ଟା କରିବି, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେବାକୁ ଚେଷ୍ଟା କରିବିନି। ତେଣୁ ସେଇ ଧାରାରେ ମୁଁ ଏମିତି ସବୁ ସିନେମା କରୁଛି ଯେ ଲୋକ ଯେମିତି ରୁମକୁଝୁମାନା ଦେଖିକିରି ମୋତେ ଗୋଟେ ଆକ୍ଟର ଧାବା ଦେଲେ, ଷ୍ଟାମ୍ପ ଦେଲେ, ତେଣୁ ସେମିତି ସିନେମା ମୁଁ କରିବାକୁ ଚାହୁଁଛି। ଏବେ ଯେଉଁ ସିରିଜ୍ ବି ଯେଉଁ ଫିଲ୍ମ ଗୁଡ଼ା ସବୁ ମୁଁ କରୁଛି, ଆଗାମୀ ଦିନରେ ଅଛି, ପ୍ରାୟ ସବୁ ସେମିତି ମାନେ ଆକ୍ଟିଂ ଓରିଏଣ୍ଟେଡ଼ ଫିଲ୍ମ। ଏବଂ ଲୋକ ମୋତେ କୁହନ୍ତୁ ଯେ ହଁ, ହରି ଭାଇ ଜଣେ actor, not a stand up comedian.
ଯେତେବେଳେ ଆପଣ ବାଟରେ ଯାଉଥାନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଯେତେବେଳେ ଆପଣଙ୍କୁ ଦେଖନ୍ତି, ଆପଣଙ୍କ ସହିତ ସେଲ୍ଫି ଉଠାନ୍ତି ଏବଂ ଆପଣଙ୍କୁ ଗାଳି ହଉ ତାଳି ହଉ, ନିହାତି ଦୁଇଟା ସମ୍ମୁଖୀନ କରିଥିବେ, କେଉଁଟା କେତେ ଆପଣଙ୍କୁ ଭଲ ଲାଗେ?
ଭଲ ଏକୁଟିଆ ଥିଲାବେଳେ ଯେତେ ସେଲ୍ଫି ଯାହା ହେଲେ ମୁଁ ଆଡ଼ଜଷ୍ଟ କରିଦିଏ, କାହିଁକିନା ମୁଁ ଭାରି ନର୍ମାଲ୍ ଗାଏ ଏବଂ ଠିକ୍ ଅଛି, ଲୋକଙ୍କୁ ଭଲ ପାଏ। ଫ୍ୟାମିଲି ଛୁଆ ପିଲା ଧରି ଗଲାବେଳେ ଟିକେ ଏଇଟା ଟିକେ ଅସହାୟ ବୋଧ ହୁଏ, କାରଣ ସେମାନେ ଧରନ୍ତୁ ଆମେ ମାର୍କେଟ ଆସୁ କୌଣସି ଗୋଟେ କାମରେ, ତ ତାଙ୍କ ସମୟର ମୂଲ୍ୟ ଅଛି। ଠିକ୍ ଅଛି, ମୁଁ ବୁଝି ଯାଇପାରେ, କିନ୍ତୁ ଛୁଆ ପିଲା ବୁଝିବା ଟିକେ କଷ୍ଟ ହୁଏ। ତେଣୁ ସେଇ ସମୟଟା ଟିକେ କଷ୍ଟ ହୁଏ, ବଟ୍ ମୁଁ ହାଲକେଇକି ମ୍ୟାନେଜ୍ କରିଦିଏ ଆଉ।
ଆଗକୁ ଆପଣଙ୍କର କ'ଣ କ'ଣ ନୂଆ ମୁଭି ଆସିବାର ଅଛି, କ'ଣ କହିବେ ସେ ସମ୍ପର୍କରେ ଦର୍ଶକମାନଙ୍କୁ?
ଅନେକ ମୁଭି ତ ଅଛି, କମେଡ଼ି ରୋଲ୍ କରୁଛି କିମ୍ବା ଅନ୍ୟ କ୍ୟାରେକ୍ଟର ରୋଲ୍ ବି କରୁଛି, ବଟ୍ ସ୍ପେସିଆଲି ମୁଁ ଏଇ ଯେଉଁ ବର୍ତ୍ତମାନ ଫୋକସ୍ କରୁଛି ଧୋରେ ବାୟା ଧୋ ଉପରେ। ଏଇ ମୁଭିଟି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ସାରା ଓଡ଼ିଶାବାସୀକି ଯେ ଏଇଥିପାଇଁ ଆପଣ ଦେଖନ୍ତୁ ଯେ ଓଡ଼ିଆ ମୌଳିକ କାହାଣୀ ଯେଉଁ ଆପଣ ଖୋଜୁଥିଲେ, ତ ସେଇ ଏମିତି ଏକ କାହାଣୀ ଏବଂ ମୁଁ ରଚନା କରିଛି ଏବଂ ରୁମକୁଝୁମାନା ମୁଁ ଆପଣମାନେ ଆଶୀର୍ବାଦ କରିଛନ୍ତି ଦେଖିକିରି ଏବଂ ସେତି ମୁଁ ପାସ୍ କରିଯାଇଛି, ଉତ୍ତୀର୍ଣ୍ଣ ହେଇଯାଇଛି ଯେ ସେ ସେମିତି ସିନେମା କରି। ତେଣୁ ସେମିତି ସେଇ ପାଟର୍ନ ସିନେମା, ସେଇ ପାଟର୍ନ ସିନେମା ମାନେ ସେଇ ଯେଉଁ ସମ୍ବେଦନଶୀଳ ସିନେମା, ଯେଉଁ ସେନ୍ସିଟିଭ୍ ସିନେମା, ତାକୁ ଆପଣ ସମସ୍ତେ ଏନ୍ଜୟ କରିପାରିବେ। ଏବଂ ତାକୁ ଆମେ ଯେମିତି ଓଡ଼ିଆ ସିନେମା ଆପଣ ଯେଉଁ ଯାହା ଯାହା ଏଲିମେଣ୍ଟସ୍ ଯେଉଁ କହିଲି ମୁଁ, ଯେଉଁ ଯେଉଁ ଉପାଦାନ ଥାଏ, ଯାହା ଯେଉଁଥିପାଇଁ ଭଲ ଲାଗେ ଆପଣଙ୍କୁ ସିନେମା, ସବୁ ଉପାଦାନ ଗୁଡ଼ିକ ଆମେ ରଖିଛୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଫୋକସ୍ କରୁଛି ଧୋରେ ବାୟା ଧୋ ଉପରେ। ତେଣୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆପଣ ସିନେମା ହଲ୍ରେ ସେ ସିନେମା ଦେଖିବେ।
ମୁଭି ବିଷୟରେ ତ ଏତେ କିଛି ଅଲରେଡ଼ି ରିଭିଲ୍ କରିସାରିଲେଣି, କିନ୍ତୁ ହିରୋ କିଏ ଅଛନ୍ତି, ହିରୋଇନ୍ କିଏ ଅଛନ୍ତି, ଗୀତ କିଏ ଗାଇଛନ୍ତି, ଲିରିକ୍ସ କିଏ ଦେଇଛନ୍ତି, ଟିକେ ସେ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ସୂଚନା ଦିଅନ୍ତୁ।
ମୋ ଏଗେନଷ୍ଟରେ ଅଛନ୍ତି ଦିବ୍ୟା। ଦିବ୍ୟା ସୁନ୍ଦରଗଡ଼ ସଲମାନ ଖାନରେ ବାବୁସାନଙ୍କ ସାଙ୍ଗରେ ସେ ଅଭିନୟ କରିଥିଲେ ଏବଂ ଅନ୍ୟାନ୍ୟ ସିନେମା ସବୁ କରିଛନ୍ତି ହିରୋମାନଙ୍କ ସାଙ୍ଗରେ ଗ୍ଲାମରିୟସ୍ ରୋଲ୍ରେ। ଆପଣ ତାଙ୍କୁ ଦେଖିଥିବେ କଲେଜ ଗାର୍ଲ କି ଅନ୍ୟ ସବୁ, ବଟ୍ ଏଇ ସିନେମାରେ ସିଏ ତିନିଟି ଛୁଆର ମା ରୋଲ୍ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଦିବ୍ୟାଙ୍କୁ ଯେ ସେମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ସିଏ ଆକ୍ସେପ୍ଟ କରିଛନ୍ତି ଏବଂ ମୁଁ ଯେତେବେଳେ ତାଙ୍କୁ କାହାଣୀ ଶୁଣେଇଲି, ସେ ବିନା ଦ୍ୱିଧାରେ ହଁ କଲେ, କାରଣ ସେ କାହାଣୀଟି ତାଙ୍କୁ ଏତେ ଭଲ ଲାଗିଲା। ଏବଂ ଆପଣ ଦେଖିବେ ଦିବ୍ୟା ପୁରୁଣା ଶାଢ଼ୀ, ଆମେ ତାଙ୍କୁ ଦେଇଛୁ ପୁରୁଣା ଶାଢ଼ୀ ପିନ୍ଧିବାକୁ ଏବଂ ବଡ଼ ସିନ୍ଦୁର ଟୋପା, ସିନ୍ଥି ଏବଂ ହାତରେ ସେ ଯେଉଁ ନାଲି ଚୁଡ଼ି ଯେମିତି ପିନ୍ଧନ୍ତି ଗାଉଁଲି ସ୍ତ୍ରୀ ଲୋକ, ତ ସବୁ ଗୁଡ଼ାକ ବହୁତ ଆଗ୍ରହର ସହିତ ସେ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିବାକୁ, ଜଷ୍ଟିସ୍ ଦେବାକୁ ସେ ତାକୁ ପିନ୍ଧିଥିଲେ ଏବଂ ସେଭଳି ଅଭିନୟ କରିଥିଲେ। ଏବଂ ଏବେ ଅଭିନୟ ମୁଁ ଦେଖୁଛି ଦିବ୍ୟାର ଯେ ଏତେ କମ୍ ବୟସରୁ ଏତେ ସୁନ୍ଦର ଭାବରେ ସେ ଅଭିନୟ କରିପାରିଛି, ଆପଣ ସିନେମାଟି ଦେଖିଲେ ଜାଣିବେ। ଏବଂ ଆମର ଯେଉଁ ଟିମ୍ଟି କରିଛୁ, ଟିମ୍ଟି ବହୁତ ଷ୍ଟ୍ରଙ୍ଗ ଟିମ୍। ପ୍ରଥମ ହେଉଛି ପ୍ରଯୋଜକ, ଓଡ଼ିଶାର ନମ୍ବର 1 ପ୍ରଯୋଜକ ସୀତାରାମ ଅଗ୍ରୱାଲ, ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ଚଣ୍ଡୀ ପରିଜା, ଯାହାକୁ ଆମେ ବହୁତ ସିନେମା ସେ ଡ୍ରାମା ସବଜେକ୍ଟକୁ ହ୍ୟାଣ୍ଡେଲ୍ କରନ୍ତି ଭଲ, ତାଙ୍କୁ ଡ୍ରାମା କିଙ୍ଗ ବୋଲି କୁହାଯାଏ। ଲାଇକ୍ ଆପଣଙ୍କର ନାରୀ ନିୟତି ନାରାୟଣ ହେଉ, ମୋ କୋଳ ତ ଝୁଲଣା, ପଡ଼ି ଭଲ ଭଲ ସବଜେକ୍ଟ ସେ ଦେଇଛନ୍ତି, ତାଙ୍କୁ ଡାଇରେକ୍ଟର ହିସାବରେ ନିଆହେଇଛି। ଏବଂ ସାତ୍ୟକୀ ମିଶ୍ର ଅଛନ୍ତି ଆର୍ଟିଷ୍ଟ, ପିଙ୍କି ପ୍ରଧାନ ଅଛନ୍ତି, ବବି ମିଶ୍ର ଗୋଟେ ଭାଇଟାଲ ରୋଲ୍ ଅଛନ୍ତି, ବ୍ରଜ ସିଂ କମେଡ଼ିଆନ୍ ଭାଇ ସିଏ ବି ଅଛନ୍ତି, ଏଲି, ତେଣୁ ବହୁତ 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 ଭଲ ଭଲ ପୁରୁଣା ଆର୍ଟିଷ୍ଟ ଅଛନ୍ତି ଏବଂ ନୂଆ ଆର୍ଟିଷ୍ଟ ବି ଅଛନ୍ତି। ତେଣୁ ଗୋଟେ ନୂଆ ପୁରୁଣାର ଗୋଟେ ସମ୍ମିଶ୍ରଣ ଘଟିଛି ଏବଂ ଟିମ୍ଟି ଯେଉଁ କରାଯାଇଛି, ଭଲ ସିନେମା କରିବା ପାଇଁ ଗୋଟେ ଭଲ ଟିମ୍ ଦରକାର, ତେଣୁ ସବୁ ଭଲ ଟିମ୍କି ଆମେ ନେଇଛୁ।
ଓଡ଼ିଶାରେ ତ ଏତେ ହିରୋଇନ୍ ଅଛନ୍ତି, କାହିଁକି ଆପଣ ଦିବ୍ୟାଙ୍କୁ ନେଲେ?
ଏଥିପାଇଁ ଯେତେବେଳେ କାହାଣୀଟି ମୁଁ ଲେଖିଲି, ଏ ଚରିତ୍ରଟି କରିବ କିଏ? କାରଣ ପ୍ରଥମ କଥା ହେଉଛି ଟିମ୍ ୱାର୍କ ନା, ଯଦି ମୁଁ ଭଲ କଲେ ହେବନି, ସାମ୍ନା ଲୋକଟା ଭଲ କରିବା ଦରକାର, ହେଲେ ଲୋକଙ୍କୁ ଭଲ ଲାଗିବ। ତେଣୁ ସେଥିପାଇଁ ଆମେ ବହୁତ ମାନେ ବାଛ ବିଚାର ପରେ ମୁଁ ଦିବ୍ୟାଙ୍କୁ ନେଲି। କାରଣ ଦିବ୍ୟାଙ୍କ ସାଙ୍ଗରେ ମୁଁ ଆଗରୁ ଅଭିନୟ କରିନି, ବଟ୍ ତାଙ୍କର ଅନ୍ୟ ସିନେମା ମୁଁ ଦେଖିଲି। ମୁଁ ଦେଖିଲି ଯେ ଏଇ ଝିଅଟି କରିପାରିବ, ଏ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବ, ତେଣୁ ତାକୁ ମୁଁ ନେଲି।
ହରିହର ମହାପାତ୍ରଙ୍କ ବିଷୟରେ ଏମିତି ତିନୋଟି କଥା କୁହନ୍ତୁ ଯାହାକି ଆଜି ପର୍ଯ୍ୟନ୍ତ କେଉଁଠି କହିନଥିବେ।
ମାରିଦେଲ ତମେ। ଯେଉଁଟା କହିନଥିଲି ମୁଁ ଓଡ଼ିଶା ଭାସ୍କରକୁ କହିବି ତ? ହଉ, ଗୋଟେ କଥା ହେଉଛି, ମୁଁ ପିକ୍ଚରରେ କମେଡ଼ି କରେ, ବଟ୍ ଘରେ ଗୋଟେ ଭାରି ସିରିୟସ୍, ଶାନ୍ତ ଏ ପ୍ରକାର ଯୁବକ, ବୁଢ଼ା ହେଇନି, ଯୁବକ। ଏବଂ ଦ୍ୱିତୀୟରେ ହେଉଛି, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ମଦ, ପାଣି, ଗଞ୍ଜେଇ, ଅଫିମ ଏସବୁ ଭୁଲି ଯାଆନ୍ତୁ, ଚା, କୋଲ୍ଡ ଡ୍ରିଙ୍କସ୍ ବି ପିଏନି। ମାନେ ମୁଁ ଗୋଟେ କପ୍ ଅଫ୍ ଟି କି ଯେତେ ଶୀତ ଦିନ ହେଉ କି କୋଲ୍ଡ ଡ୍ରିଙ୍କସ୍ ବି ପିଏନି।
ଇଚ୍ଛା ହେଇନି କେବେ, ଆପଣଙ୍କ ଫ୍ରେଣ୍ଡ ହଉ କି ୱାଇଫ୍ ହୁଅନ୍ତୁ, ପିଉଥିବେ, ଆପଣଙ୍କ କେବେ ଇଚ୍ଛା ହେଇନି ଚାହା ପିଇବା ପାଇଁ? କେମିତି କଣ୍ଟ୍ରୋଲ କରନ୍ତି? ଚାହା ବି ମନା?
ମୋ ଆଖି ଆଗରେ ମୋ ସ୍ତ୍ରୀ ତ ପିଅନ୍ତି ଚା, କିନ୍ତୁ ମୁଁ ପିଏନି, କାରଣ ସେଇଟା ନିଜ ଉପରେ କଥା। ଆଉ ସାଙ୍ଗସାଥି ତ ମଦ ଗଞ୍ଜେଇ ଖାଇବେ, ଆମେ ଦେଖିବା, କିନ୍ତୁ ମୁଁ ତାକୁ ନେଇନି। ଏବଂ ଦ୍ୱିତୀୟ, ତୃତୀୟଟା ହେଉଛି, ତମ ଭଳି ଜଣେ, ହସିଲେଣି କ'ଣ, ତମ ଭଳି ଜଣେ ମାନେ ମେଳାପି ଲେଡ଼ିସ୍, ସ୍ତ୍ରୀ ଲୋକ, ନାରୀ, ଭଉଣୀ, ଯାହା ବି ଆପଣ କହିବେ, ବହୁତ ଭାରି ଜେଣ୍ଟଲ୍ ଝିଅଟି। ଯେଉଁଠି ଯେତେବେଳେ ଦେଖାଏ, ତାଙ୍କର ଯେଉଁ ଆପ୍ରୋଚ୍ ଦେଖ, ଭଲ ମଣିଷ ହେବା ଦରକାର ପ୍ରଥମେ, ତାପରେ ତୁମେ କ'ଣ କର, ତୁମେ ଆକ୍ଟର ହୁଅ, ଡାଇରେକ୍ଟର ହୁଅ, ପ୍ରଡ୍ୟୁସର ହୁଅ, ସାମ୍ବାଦିକା ହୁଅ, ଯାହା ହୁଅ, ତ ସେ ଭଲ ଗୁଣ ସବୁ ମ୍ୟାଡ଼ାମଙ୍କ ଭିତରେ ଅଛି।
ମୋର ପ୍ରମୋସନ୍ କରିଦେଲେ କିଏ ଭାବିବ ଯେ ମୁଁ କହିବାକୁ କହିଛି ବୋଲି?
କେହି ଭାବିବେନି ସେଟା। ଆଉ ଦେଖ, କିଛି ଲୋକ ତୁମ ଯେଉଁ ଚ୍ୟାନେଲରେ ସବୁ ନେଗେଟିଭ୍ କମେଣ୍ଟ ଦିଅନ୍ତି, ସେ ତାଙ୍କ ସକାଳୁ ବସିଲେ ସେ ଆଗେ ଦେଖିବେ ଯେ ଫାଷ୍ଟ ନେଗେଟିଭ୍ କମେଣ୍ଟ କ'ଣ ଦେବା, ତାଙ୍କ ମୁଣ୍ଡକୁ ଆଗେ ଚିନ୍ତାଧାରା ଆସେ। କାରଣ ସେ ସେଇଭଳିଆ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପରମ୍ପରା, ତାଙ୍କର ବିଚାରଧାରା, ତାଙ୍କର ଯେଉଁ ବାପା ମାଆଙ୍କର ଇଏ, ତେଣୁ ସେ ସବୁ ସେ ଅଛି। ପ୍ରଥମେ ଦେଖିଦେଲା କିନ୍ତୁ ଫାଷ୍ଟ ନେଗେଟିଭ୍ କମେଣ୍ଟ ଦେଖିବେ, ଆଗେ ଫଟୋଟା ଦେଖି ନେଗେଟିଭ୍ କମେଣ୍ଟ, ଆଗେ ପୁରା ପଢ଼ିବେନି ଯେ ଡିଟେଲ୍ସ କ'ଣ ଘଟଣାଟା। ତେଣୁ ସେମିତି କଥା ନାଇଁ। ପ୍ରଥମ କଥା ହେଉଛି, ମୁଁ କହିଲି ଯେ ତମେ ଯଦି ପଜିଟିଭ୍ ହେବ ନା, ତମ ସାମ୍ନା ଲୋକଟା ପଜିଟିଭ୍ ହେବ, ଦୁନିଆ ସାରା ପଜିଟିଭ୍ ହେବ। ତମେ ଯଦି ଗୋଟେ ଲୋକକୁ, ନେଗେଟିଭ୍ ଲୋକକୁ ପଜିଟିଭ୍ କରିପାରିଲ, ସିଏ ହେଉଛି ବିରାଟ ବଡ଼ କଥା। ଆଉ ନେଗେଟିଭ୍ ଲୋକକୁ ନେଗେଟିଭ୍ କଲେ କିଛି ତାର ମତଲବ ନଥାଏ।